ବାଂଲାଦେଶ ବିପକ୍ଷ ସିରିଜ ପୂର୍ବରୁ ଟିମ୍ ଇଣ୍ଡିଆକୁ ଲାଗିଛି ଝଟକା। ସୂର୍ଯ୍ୟକୁମାର ଯାଦବ ଏବେ ମୁମ୍ବାଇ ତରଫରୁ ବୁଚିବାବୁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଖେଳୁଛନ୍ତି, କିନ୍ତୁ ତାଙ୍କୁ ଫିଲ୍ଡିଂ ସମୟରେ ତାଙ୍କ ଆଙ୍ଗୁଠିରେ ଆଘାତ ଲାଗିଛି। ଡାହାଣ ହାତରେ ତାଙ୍କର ଆଘାତ ଲାଗିଥିବା ବର୍ତ୍ତମାନ ଖବର ଆସିଛି। ଏବଂ ଯାହା ପୂର୍ବରୁ 2 ଦିନ ତଳେ ଖବର ଆସିଥିଲା ଯେ ଦୁଲୀପ ଟ୍ରଫିରୁ ରବୀନ୍ଦ୍ର ଜାଡେଜା, ମହମ୍ମଦ ସିରାଜ ଏବଂ ଉମରାନ ମଲ୍ଲିକ ବାଦ ପଡ଼ିପାରନ୍ତି ଏବଂ ମହମ୍ମଦ ସିରାଜ ଏବଂ ଉମରାନ ମଲ୍ଲିକଙ୍କ ପାଇଁ ରିପ୍ଲେସମେଣ୍ଟ ପ୍ଲେୟାର ମଧ୍ୟ ବିସିସିଆଇ ଘୋଷଣା କରିସାରିଛି। ଏବେ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି କି ଯେତେବେଳେ ଭାରତ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ଖେଳିବା ପାଇଁ ପ୍ରସ୍ତୁତ ହେଉଛି ଏବଂ ସେହି କ୍ରମରେ ବାଂଲାଦେଶ, ନ୍ୟୁଜିଲାଣ୍ଡ ଏବଂ ପରେ ଅଷ୍ଟ୍ରେଲିଆ ସହିତ ଟେଷ୍ଟ ମ୍ୟାଚ୍ ରହିଛି, 5 ମାସ ଭିତରେ 10ଟି ବଡ଼ ବଡ଼ ଟେଷ୍ଟ ମ୍ୟାଚ୍ ଖେଳିବ ଦଳ, ସେ ସମୟରେ ଯେତେବେଳେ ଦୁଲୀପ ଟ୍ରଫିକୁ ମୁଖ୍ୟ ଚୟନର ମ୍ୟାଚ୍ ହିସାବରେ ନିଆଯାଉଛି, ଘରୋଇ କ୍ରିକେଟର ଗୋଟିଏ ବଡ଼ ଫର୍ମାଟ୍ ହେଉଛି ଦୁଲୀପ ଟ୍ରଫି। ସେଥିପାଇଁ ଆପଣ ଶ୍ରେୟାସ ଆୟର, ଅଭିମନ୍ୟୁ ଈଶ୍ୱରନ, ଶୁଭମନ ଗିଲ୍, ଋତୁରାଜ ଗାୟକୱାଡ଼ଙ୍କ ନେତୃତ୍ୱରେ ଟିମ୍ ଗଠନ ହୋଇଛି। ଏବଂ ଯାହା ପୂର୍ବରୁ ଚର୍ଚ୍ଚା ହେଉଥିଲା ଯେ ବିସିସିଆଇର ଗୋଟିଏ ବଡ଼ ପଦକ୍ଷେପ ରହିଛି, ନିଷ୍ପତ୍ତି ରହିଛି ଯେ ସବୁ ପ୍ଲେୟାର, ବରିଷ୍ଠ ଏବଂ ୟଙ୍ଗ ସମସ୍ତେ ଏହି ଦୁଲୀପ ଟ୍ରଫି ଖେଳିବେ ଏବଂ ଏହି ଦୁଲୀପ ଟ୍ରଫିର ପରଫର୍ମାନ୍ସ ଉପରେ ଡିପେଣ୍ଡ କରିବ ଯେ ଆଗାମୀ ଟେଷ୍ଟ ସିରିଜରେ କାହାକୁ କାହାକୁ ସୁଯୋଗ ମିଳିବ। କିନ୍ତୁ ତା ପୂର୍ବରୁ ଆମେ କହିବା ଯେ ବିରାଟ କୋହଲି ଏବଂ ରୋହିତ ଶର୍ମା ଏ ଦୁଇ ଜଣ ଖେଳିବେନି ବୋଲି ଦୁଲୀପ ଟ୍ରଫି ଆମେ ଚର୍ଚ୍ଚା ହେଉଛି। ଏବଂ ମହମ୍ମଦ ସିରାଜଙ୍କ କଥା କହିବା, ସିରାଜ ବର୍ତ୍ତମାନ ବାଦ ପଡ଼ିଛନ୍ତି ଏବଂ ପୂର୍ବରୁ ମଧ୍ୟ ବୁମରା ଏବଂ ଅଶ୍ୱିନୀ ମଧ୍ୟ ଦୁଲୀପ ଟ୍ରଫିରେ ସାମିଲ ନାହାନ୍ତି। ଏବଂ ମହମ୍ମଦ ସାମିଙ୍କ କଥା କହିବା, ସାମିଙ୍କୁ ମଧ୍ୟ ରେଷ୍ଟ ଦିଆଯାଇଛି। ଆମେ ଯଦି ଦେଖିବା, ଯଦି ଦଳ ଯେତେବେଳେ ବାଂଲାଦେଶ ବିପକ୍ଷରେ ନିଜର ଟିମ୍ ଡିକ୍ଲେୟାର କରିବ ଭାରତୀୟ ଦଳ, ସେ ସମୟରେ ଆପଣ ବିରାଟ କୋହଲିଙ୍କ କଥା କୁହନ୍ତୁ, ରୋହିତ ଶର୍ମାଙ୍କ କଥା କୁହନ୍ତୁ, ମହମ୍ମଦ ସିରାଜଙ୍କ କଥା କୁହନ୍ତୁ, ମହମ୍ମଦ ସାମିଙ୍କ କଥା କୁହନ୍ତୁ, ଅଶ୍ୱିନୀଙ୍କ କଥା କୁହନ୍ତୁ, ରବୀନ୍ଦ୍ର ଜାଡେଜାଙ୍କ କଥା କୁହନ୍ତୁ, ଏଭଳି ବଡ଼ ବଡ଼ ପ୍ଲେୟାର ଯଦି ଘରୋଇ ଫର୍ମାଟ୍ର ମ୍ୟାଚ୍ ନ ଖେଳିବେ, ତାହେଲେ ସମ୍ଭବତଃ ଦଳ ପାଇଁ ବା ଭାରତୀୟ ଦଳ ପାଇଁ ଚିନ୍ତାର କାରଣ ପାଲଟିଯିବ। କାରଣ ଆମେ ଦେଖିଥିବା ଯେତେବେଳେ ଶ୍ରୀଲଙ୍କା ବିପକ୍ଷରେ ୱାନ୍ ଡେ ସିରିଜ୍ ଚାଲିଥିଲା, ସେ ସମୟରେ ଅନେକ ବ୍ୟାଟ୍ସମ୍ୟାନ୍ ଷ୍ଟ୍ରଗଲ୍ କରୁଥିଲେ। କେବଳ ରୋହିତ ଶର୍ମାଙ୍କୁ ଛାଡ଼ିଦେଲେ ବାକି ଯୁବ କଥା କୁହନ୍ତୁ ବା ଯେଉଁ କେତେଜଣ ବରିଷ୍ଠ ପ୍ଲେୟାରଙ୍କୁ ସାମିଲ କରାଯାଇଥିଲା ଦଳରେ, ସେମାନେ ଷ୍ଟ୍ରଗଲ୍ କରୁଥିଲେ। ବର୍ତ୍ତମାନ ଯାହା ଖବର ଆସିଛି ଯେ ଦୁଲୀପ ଟ୍ରଫିର ଯେଉଁ ମ୍ୟାଚ୍ ରହିଛି, ଦୁଲୀପ ଟ୍ରଫି ମ୍ୟାଚ୍ରୁ ଆପଣଙ୍କର ଜାଡେଜା ଏବଂ ମହମ୍ମଦ ସିରାଜ ଦୁଇ ଜଣ ପ୍ରମୁଖ ଦାବେଦାର, ସେମାନେ ମଧ୍ୟ ଖେଳିବେନି। ଏବଂ ପରବର୍ତ୍ତୀ ସମୟରେ ଯଦି ସେମାନଙ୍କୁ ଦଳରେ ସୁଯୋଗ ମିଳେ, ଯେହେତୁ ଏବେ ସୂର୍ଯ୍ୟକୁମାର ଯାଦବ କହିଥିଲେ ଯେ ଆମେ ଜାଣିଛେ ଯେ ସୂର୍ଯ୍ୟକୁମାର ଯାଦବ ଟି20 ଫର୍ମାଟ୍ର ଜଣେ ଚମତ୍କାର ପ୍ଲେୟାର, କିନ୍ତୁ ସୂର୍ଯ୍ୟକୁମାର ଯାଦବ ଚାହୁଁଥିଲେ ଯେ ସିଏ ଟେଷ୍ଟ ଖେଳିବେ ଏବଂ ୱାନ୍ ଡେ ଟିମ୍ରେ ମଧ୍ୟ ତାଙ୍କୁ ପରମାନେଣ୍ଟ ଜାଗା ମିଳିବ। ସେଥିପାଇଁ ସେ ଅନେକ ଚେଷ୍ଟା କରିଥିଲେ। ତାଙ୍କୁ ମଧ୍ୟ ଦୁଲୀପ ଟ୍ରଫିରେ ସୁଯୋଗ ମିଳିଛି ଏବଂ ସେ ଏବେ ବୁଚିବାବୁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଖେଳୁଥିଲେ, କିନ୍ତୁ ତାଙ୍କୁ ଆଘାତ ଲାଗିଛି ବୁଚିବାବୁ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ। ଯେତେବେଳେ ମୁମ୍ବାଇ ବିପକ୍ଷ, ମୁମ୍ବାଇ ତରଫରୁ ସେ ବୁଚିବାବୁ ମ୍ୟାଚ୍ ଖେଳୁଥିଲେ, ବୁଚିବାବୁ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ତାଙ୍କ ଡାହାଣ ହାତରେ ଆଘାତ ଲାଗିଥିବାର ସୂଚନା ଆସୁଛି। ଆମେ ଧରି ନେଇପାରିବା ଯେ ବର୍ତ୍ତମାନ ଖୁବ୍ ଶୀଘ୍ର, ଏତେ ଜଲ୍ଦି, କାରଣ ସେପ୍ଟେମ୍ବର 5ରେ ହିଁ ଦୁଲୀପ ଟ୍ରଫିର ମ୍ୟାଚ୍ ଆରମ୍ଭ ହୋଇଯିବ, ତାରି ଭିତରେ ସୂର୍ଯ୍ୟକୁମାର ଯାଦବ ଫିଟ୍ ହେଇ ଫେରିବେ କି ନାହିଁ, ତା ମଧ୍ୟ ଏକ ଗୋଟିଏ ବଡ଼ ପ୍ରଶ୍ନ। ଦ୍ୱିତୀୟ କଥା ହେଲା, ଯେତେବେଳେ ଜାଡେଜା ଖେଳିବେନି, ମହମ୍ମଦ ସିରାଜ ଖେଳିବେନି, ମହମ୍ମଦ ସାମି ଦଳରେ ସାମିଲ ନାହାନ୍ତି, ତାଙ୍କୁ ରେଷ୍ଟ ଦିଆଯାଇଛି ଏବଂ ବୁମରା ମଧ୍ୟ ଖେଳୁନାହାନ୍ତି, ଅଶ୍ୱିନୀ ଖେଳୁନାହାନ୍ତି, ବିରାଟ କୋହଲି, ରୋହିତ ଶର୍ମା ଏଭଳି ବଡ଼ ବଡ଼ ପ୍ଲେୟାର ନାହାନ୍ତି। ୟାଙ୍କୁ ବାଦ ଦେଲେ ଟେଷ୍ଟ ଟିମ୍ ଗଠନ କରାଯାଇପାରେନି। ଏମାନଙ୍କ ମଧ୍ୟରୁ ଅନେକ ପ୍ଲେୟାରଙ୍କୁ ଭାରତୀୟ ଦଳରେ ସାମିଲ କରିବାକୁ ପଡ଼ିବ, ଏମାନଙ୍କ ଭିତରୁ ଅନେକ ପ୍ଲେୟାରଙ୍କୁ, କାରଣ ଏମାନଙ୍କ ପାଖରେ ଏକ୍ସପିରିଏନ୍ସ ରହିଛି। ସେଥିପାଇଁ ଅନେକ ବରିଷ୍ଠ ପ୍ଲେୟାର ବା ଯେଉଁମାନେ ରିଟାୟାରମେଣ୍ଟ ନେଇସାରିଛନ୍ତି, ସେମାନେ ମଧ୍ୟ କହୁଛନ୍ତି ଯେ ଏମାନଙ୍କୁ ଖେଳିବା ଦରକାର ଘରୋଇ ଟୁର୍ଣ୍ଣାମେଣ୍ଟ। କାରଣ ଏଇ ଘରୋଇ ଟୁର୍ଣ୍ଣାମେଣ୍ଟ ନ ଖେଳିବା ପାଇଁ ହିଁ ଶ୍ରେୟାସ ଆୟର ଏବଂ ଇଶାନ କିଷାନଙ୍କୁ ଲମ୍ବା ସମୟ ଧରି ଟିମ୍ରୁ ଦୂରରେ ରହିବାକୁ ପଡ଼ିଛି ଏବଂ ବିସିସିଆଇର କଣ୍ଟ୍ରାକ୍ଟରୁ ମଧ୍ୟ ଏଇ ଦୁଇ ଜଣଙ୍କୁ ବାଦ ଦିଆଯାଇଛି। ଏବେ ଯେତେବେଳେ ନଜର ରହିଛି ଯେ ଦୁଲୀପ ଟ୍ରଫିରେ ଯେଉଁ ଚାରୋଟି ଦଳ ଗଠନ ହୋଇଛି, ଶୁଭମନ ଗିଲ୍, ଶ୍ରେୟାସ ଆୟର, ଋତୁରାଜ ଗାୟକୱାଡ଼, ଅଭିମନ୍ୟୁ ଈଶ୍ୱରନଙ୍କ ନେତୃତ୍ୱାଧୀନ ଯେଉଁ ଦଳ ଗଠନ ହୋଇଛି, ଚାରୋଟି ଟିମ୍ ଗଠନ ହୋଇଛି, ଏମାନଙ୍କ ଭିତରେ ଯେଉଁ ମ୍ୟାଚ୍ ହେବ, ତାରି ପ୍ରଦର୍ଶନକୁ ଭିତ୍ତି କରି ବାଂଲାଦେଶ ବିପକ୍ଷରେ ଯେଉଁ ଟେଷ୍ଟ ସିରିଜ ଘୋଷଣା ହେବ ଏବଂ ପରବର୍ତ୍ତୀ ନ୍ୟୁଜିଲାଣ୍ଡ କଥା କୁହନ୍ତୁ ଏବଂ ଫାଇନାଲରେ ବର୍ଡର ଗାଭାସ୍କର, ଅଷ୍ଟ୍ରେଲିଆ ଆଉ ଇଣ୍ଡିଆର ଯେଉଁ ବର୍ଡର ଗାଭାସ୍କର ଟ୍ରଫି ରହିଛି, ସେ ପ୍ଲେୟାର, ସେଇ ଟେଷ୍ଟ ଟିମ୍ର ଗଠନ ଡିପେଣ୍ଡ କରେ ଯେ ପ୍ଲେୟାର ମାନଙ୍କର ପ୍ରଦର୍ଶନ ଦୁଲୀପ ଟ୍ରଫିରେ କେମିତି ରହିବ। ଏବଂ ଲମ୍ବା ସମୟ ଧରି ଭାରତୀୟ ଦଳ ଟେଷ୍ଟ ମଧ୍ୟ ଖେଳି ନାହିଁ, ଟେଷ୍ଟ କ୍ରିକେଟ ଖେଳି ନାହିଁ। ସେଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି ଯେ ଦୁଲୀପ ଟ୍ରଫି। କିନ୍ତୁ ଦୁଲୀପ ଟ୍ରଫିର ପୂର୍ବରୁ ଏଇ ଯେଉଁ ସବୁ ଘଟଣା ସାମ୍ନାକୁ ଆସୁଛି ଯେ ଆହତ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି ସୂର୍ଯ୍ୟକୁମାର ଯାଦବ ଏବଂ କୌଣସି କାରଣରୁ ରବୀନ୍ଦ୍ର ଜାଡେଜା ଏବଂ ମହମ୍ମଦ ସିରାଜଙ୍କ ଭଳି ପ୍ଲେୟାର ଖେଳିପାରିବେ ନାହିଁ। ଉମରାନ ମଲ୍ଲିକଙ୍କ କଥା କୁହନ୍ତୁ, ଉମରାନ ମଲ୍ଲିକ ମଧ୍ୟ ଜଣେ ଉଦୀୟମାନ ପ୍ଲେୟାର ଆମେ କହିପାରିବା, ସିଏ ମଧ୍ୟ ବାଦ ପଡ଼ିଛନ୍ତି। ତେବେ ଆଘାତ ସମସ୍ୟା ଦେଇ ଆମେ ତିନି ଜଣ ପ୍ଲେୟାରଙ୍କର କଥା କହିପାରିବା ଯେଉଁମାନେ ବର୍ତ୍ତମାନ ଗତି କରୁଛନ୍ତି। ମହମ୍ମଦ ସାମିଙ୍କୁ ରେଷ୍ଟ ଦିଆଯାଇଛି, ବର୍ତ୍ତମାନ ସୂର୍ଯ୍ୟକୁମାର ଯାଦବଙ୍କ କଥା ଆସୁଛି ଏବଂ କୌଣସି କାରଣରୁ ମହମ୍ମଦ ସିରାଜ ଏବଂ ରବୀନ୍ଦ୍ର ଜାଡେଜା ମଧ୍ୟ ଦୁଲୀପ ଟ୍ରଫି ଖେଳିବେନି। ଦଳରେ ପାଖାପାଖି 5-7 ଜଣ, 5-6 ଜଣ ବା 7 ଜଣ ପ୍ଲେୟାର ଏଇଭଳି ଅଛନ୍ତି ଯେଉଁମାନଙ୍କୁ ବାଂଲାଦେଶ ବିପକ୍ଷ ଟେଷ୍ଟ ସିରିଜରେ ଦଳକୁ ଖେଳାଇବାକୁ ପଡ଼ିବ ବା ଭାରତୀୟ ଦଳକୁ ଖେଳାଇବାକୁ ପଡ଼ିବ, ଯେହେତୁ ସେମାନଙ୍କ ପାଖରେ ଅଭିଜ୍ଞତା ରହିଛି। କିନ୍ତୁ ଯଦି ସେମାନେ ନ ଖେଳିବେ ଦୁଲୀପ ଟ୍ରଫି, ଆଘାତ କାରଣରୁ ହଉ କିମ୍ବା ଅନ୍ୟ କୌଣସି କାରଣରୁ ହଉ, ତେବେ ପରବର୍ତ୍ତୀ ଯେତେବେଳେ ଟେଷ୍ଟ ମ୍ୟାଚ୍ ରହିବ ବାଂଲାଦେଶ ବିପକ୍ଷରେ, ସମ୍ଭବତଃ ଭାରତୀୟ ଦଳକୁ ଅନେକ ମୁସ୍କିଲର ସାମ୍ନା କରିବାକୁ ପଡ଼େ, କାରଣ ଦଳ ଲମ୍ବା ସମୟ ଧରି ଟେଷ୍ଟ କ୍ରିକେଟରୁ ଦୂରରେ ଅଛି। ଏବଂ ମୁଁ ବାରମ୍ବାର କହୁଛି ଯେ ଯେତେବେଳେ ଶ୍ରୀଲଙ୍କା ବିପକ୍ଷରେ ମ୍ୟାଚ୍ ହେଇଥିଲା, ୱାନ୍ ଡେ ମ୍ୟାଚ୍ କଥା କହିବା, ଆମେ ଦେଖିଥିଲେ ଯେ ଶ୍ରୀଲଙ୍କାର ଯୁବ ପ୍ଲେୟାରଙ୍କ ସାମ୍ନାରେ ଭାରତୀୟ ଦଳର ବ୍ୟାଟିଂ ଲାଇନ୍ ଟିକେ ଡିଷ୍ଟର୍ବ ହେଇଥିଲା ବା ଗଡ଼ବଡ଼ ହୋଇଥିଲା ଏବଂ ଭାରତୀୟ ଦଳକୁ ସେଠି ଷ୍ଟ୍ରଗଲ୍ କରୁଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ତେଣୁ ଇଏ ଥିଲା ବର୍ତ୍ତମାନର ଗୋଟିଏ ବଡ଼ ଅପଡେଟ୍ ଯେ ଏମାନେ ଏଇ ପ୍ଲେୟାର ସବୁ ଯିଏ ରହିଛନ୍ତି, ଯାହାଙ୍କ ଉପରେ ନଜର ରହିଥିଲା ଯେ ଏମାନେ ସମ୍ଭବତଃ ଟେଷ୍ଟ ଟିମ୍କୁ ରିଟର୍ନ କରିବେ, କିନ୍ତୁ କୌଣସି କାରଣରୁ ଏମାନେ ଖେଳୁନାହାନ୍ତି ଦୁଲୀପ ଟ୍ରଫି। ମୁଁ ପୁଣି ଥରେ ପ୍ଲେୟାରଙ୍କ ନାଁ କହୁଛି: ବିରାଟ କୋହଲି, ରୋହିତ ଶର୍ମା, ଜସପ୍ରୀତ ବୁମରା, ମହମ୍ମଦ ସିରାଜ, ମହମ୍ମଦ ସାମି, ରବୀନ୍ଦ୍ର ଜାଡେଜା, ସୂର୍ଯ୍ୟକୁମାର ଯାଦବ, ଯାହାଙ୍କର ଟେଷ୍ଟ କ୍ରିକେଟ ଖେଳିବା ପାଇଁ ବହୁତ ଇଚ୍ଛା ଅଛି। ସୂର୍ଯ୍ୟକୁମାର ଯାଦବ କହିଥିଲେ ଯେ ମୁଁ ଟେଷ୍ଟ କ୍ରିକେଟ ବି ଖେଳିବା ପାଇଁ ଚାହୁଁଛି, କିନ୍ତୁ ଏଇଭଳି ବରିଷ୍ଠ ପ୍ଲେୟାର ଏବଂ ଚମତ୍କାର ଫର୍ମରେ ଥିବା ପ୍ଲେୟାର କୌଣସି କାରଣରୁ, ଆଘାତ ସମସ୍ୟା କିମ୍ବା ବ୍ୟକ୍ତିଗତ କାରଣରୁ ଯଦି ଦୁଲୀପ ଟ୍ରଫିରେ ସାମିଲ ନ ହୁଅନ୍ତି, ସମ୍ଭବତଃ ପରବର୍ତ୍ତୀ ଯେତେବେଳେ ଇଣ୍ଟରନ୍ୟାସନାଲ ଟେଷ୍ଟ ସିରିଜ ରହିବ, ଭାରତୀୟ ଦଳକୁ ଅନେକ ମୁସ୍କିଲର ସାମ୍ନା କରିବାକୁ ପଡ଼ିପାରେ। ତେବେ ସ୍ପୋର୍ଟସ ବିଷୟରେ ଏଇଭଳି ରେଗୁଲାର ଅପଡେଟ୍ ରହିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।